ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ହେଉଛି 15 ତାରିଖ ଜୁଲାଇ ମାସ 2026 ମସିହା, ବୁଧବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ପ୍ରତିପଦ, ଦିନ 11:51 ପରେ ହେଉଛି ଦ୍ୱିତୀୟା ତିଥି। ଚନ୍ଦ୍ରମା ପୁଷ୍ୟା ନକ୍ଷତ୍ରରେ ଅଛନ୍ତି ଏବଂ ରାହୁକାଳର ସମୟ ହେଉଛି ଦିନ 11:52ରୁ 1:30 ପର୍ଯ୍ୟନ୍ତ ରହିଛି। ଶୁଭ ସମୟ ହେଉଛି 7:57ରୁ 11:26, 2:03ରୁ 5:32, ସନ୍ଧ୍ୟା 6:25ରୁ 10:03। ଇଏ ହେଉଛି ଅତି ଶୁଭ ସମୟ ରହିଛି। ଆଜି ହେଉଛି ଆଷାଢ଼ ଶୁକ୍ଳ ପ୍ରତିପଦ। ବର୍ଷରେ 4ଟି ନବରାତ୍ର ଆସିଥାଏ: ଆଷାଢ଼ ଶୁକ୍ଳ, ଆଶ୍ୱିନ ଶୁକ୍ଳ, ମାଘ ଶୁକ୍ଳ ଏବଂ ଚୈତ୍ର ଶୁକ୍ଳ। ଏ 4ଟି ନବରାତ୍ର ଭିତରେ ଆଷାଢ଼ ଶୁକ୍ଳ ପ୍ରତିପଦ ହେଉଛି ଗୁପ୍ତ ନବରାତ୍ର, ଦୁର୍ଗା ମାଧବଙ୍କର ଗୁପ୍ତ ନବରାତ୍ର। ଏ ଗୁପ୍ତ ନବରାତ୍ରକୁ ବିଶେଷ ଭାବରେ ଯେଉଁମାନେ ସାଧନା କରିବାକୁ ଚାହାନ୍ତି, ଗୁପ୍ତ ନବରାତ୍ର ସେମାନେ କରିବେ, ଇଏ ବହୁତ ଶୁଭ ରହିବ। ଗୁପ୍ତ ନବରାତ୍ରରେ ନବରାତ୍ର ମାନେ ରାତ୍ରକୁ ହିଁ ଦେଖାଯାଇଥାଏ। ଆଜି ହେଉଛି ପ୍ରତିପଦ। ପ୍ରତିପଦର ଶୁଭ ସମୟ ହେଉଛି ସକାଳ 7:57ରୁ 11:26 ପର୍ଯ୍ୟନ୍ତ ରହିଛି ସୂର୍ଯ୍ୟ ଉଦୟକୁ। ତେଣୁ 7:57 ପରେ କଳସ ସ୍ଥାପନ କରିପାରିବେ। ପୁଷ୍ୟା ନକ୍ଷତ୍ରରେ ମଧ୍ୟ ଚନ୍ଦ୍ରମା ଅଛନ୍ତି। ପୁଷ୍ୟା ନକ୍ଷତ୍ରରେ ଯଦି ଆପଣ, ବହୁତ ଭଲ ନକ୍ଷତ୍ର, ଲଙ୍ଗ ଟର୍ମର କାର୍ଯ୍ୟ କରିବା ଏବଂ ସେଇ ଜିନିଷକୁ ଆପଣ ନବରାତ୍ର ଆରମ୍ଭ କରିବେ, ପ୍ରତ୍ୟେକ ନବରାତ୍ର କରିବେ, ଡାଉଟ୍ ନାହିଁ। କାରଣ ଏ ପୁନର୍ବାର ପୁଷ୍ୟା ନକ୍ଷତ୍ର ପୁନର୍ବାର ହିଁ ଆସିଥାଏ। ଲଙ୍ଗ ଟର୍ମରେ ମାନେ ବର୍ଷ ବର୍ଷ ଧରିକି ଆପଣ ନବରାତ୍ର ସବୁ ସୁନ୍ଦର ଭାବରେ କରିବେ। ଏଇ ଯେଉଁ ନବରାତ୍ର, ଏଇ ନବରାତ୍ରରେ ନା ମା ଦୁର୍ଗାଙ୍କର ଆଶୀର୍ବାଦ ବହୁତ ଜରୁରୀ। କାହିଁକି ନା ଆମେ ଅସ୍ତ୍ରଶସ୍ତ୍ର କାହା ପାଖରେ ଅଛି? ମାଙ୍କ ପାଖରେ ଅଛି। କେତେ ଶକ୍ତି, ସମସ୍ତ ଶକ୍ତି ତାଙ୍କ ପାଖରେ। ଏ ନବରାତ୍ରର 9 ଦିନରେ କେବେ ବି, ପ୍ରଥମ କଥା, ଯେତେବେଳେ କୌଣସି ବ୍ରତ ରଖାଯାଏ, ସେତେବେଳେ କେବେ କୌଣସି ନେଗେଟିଭ୍ କଥାକୁ ଆମ ମନ ଭିତରକୁ ଆଣିବା ନାହିଁ। ଆମକୁ କିଏ କ'ଣ କହୁଛି କହୁଥାଉ, କେୟାର କରିବେନି, ଶୁଣିବେ ହିଁ ନାହିଁ। ନବରାତ୍ରରେ ମା ଦୁର୍ଗାଙ୍କର କଳସ ସ୍ଥାପନ କରିବେ ଆଜି ପ୍ରତିପଦ ଏବଂ 9 ଦିନ ନବରାତ୍ର ରାତ୍ର ସମୟରେ, ବିଶେଷ ଭାବରେ ରାତ୍ରର ଯେଉଁ ସମୟ ଆସିବ, ଦିନରେ ପୂଜା କରିବେ, ମାଙ୍କ କଳସ ବସେଇଲେ। ଏଇ ଯେଉଁ ନବରାତ୍ରରେ 9 ଦିନ ଧରି ମାଙ୍କୁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ପ୍ରକାରର ମାଳା ଯଦି ଦେଉଛନ୍ତି, ଇଏ ବହୁତ ଶୁଭ ରହିବ। ପ୍ରଥମରେ ତ ମାଆଙ୍କୁ ଶୈଳପୁତ୍ରୀଙ୍କ ହିସାବରେ ପୂଜା କରାଯାଏ। ତ ମାଆଙ୍କୁ କ'ଣ କରିବେ? ମାଆଙ୍କର ଯେଉଁ ରଙ୍ଗ ରହିଲା, ସେଇ ରଙ୍ଗର ଫୁଲର ମାଳା ମାଆଙ୍କୁ ଅର୍ପଣ କରିବେ। ଏହା ସହିତ ମୁଁ କିଛିଟି କଥା କହୁଛି। ନବରାତ୍ର ଭିତରେ ବିଶେଷ ଭାବରେ ଅଷ୍ଟମୀ ତିଥିରେ ହଳଦୀ ମାଳାକୁ ଆପଣ ଦେବେ, ମାଆଙ୍କୁ ଦେବେ, ଲେମ୍ବୁର ମାଳା କରିକି ଦେବେ, ବେଲପତ୍ରର ମାଳା ଦେବେ, ଲବଙ୍ଗର ମାଳା ଦେବେ, ପଦ୍ମ ଫୁଲର ମାଳା ଦେବେ, ଲାଲ ମନ୍ଦାରର ମାଳା ଦେବେ, ଖଣ୍ଡ ହଳଦୀ ଯେଉଁଟା ଖଣ୍ଡ ଗୋଟା ଗୋଟା ଥିବ ଖଣ୍ଡ ହଳଦୀ, ତାର ମାଳା ଦେବେ, ସୁଗନ୍ଧିତ ଗୋଲାପ ପୁଷ୍ପର ମାଳା ଦେବେ, ଧଳା ରଙ୍ଗର ରଜନୀଗନ୍ଧାର ଫୁଲର ମାଳା ମାଆଙ୍କୁ ଅର୍ପଣ କରିବେ। 8 ପ୍ରକାରର ଦିନରେ 8ଟି, ଅଲଗା ଦିନରେ ଫୁଲ ମାଳା ଦେବେ, ଯେଉଁଦିନ ଲେମ୍ବୁର ମାଳା ଦେବେ, ଯେଉଁଦିନ ଲବଙ୍ଗର ମାଳା ଦେବେ, କେଉଁଦିନ ମାନେ ଖଣ୍ଡ ହଳଦୀର ମାଳା ଦେବେ, ତା ସହିତ ଫୁଲ ମାଳା ମଧ୍ୟ ଦେବେ। ଯଦି ଆପଣଙ୍କର ମାଆଙ୍କର ଛୋଟ ମୂର୍ତ୍ତି ବା ଛୋଟ ଫଟୋ ରଖିଛନ୍ତି, ତେବେ ଆପଣ 9ଟି ଲବଙ୍ଗ, 9ଟି ଲେମ୍ବୁ, 9ଟି ଖଣ୍ଡ ହଳଦୀରେ ମଧ୍ୟ, 9ଟିରେ ମଧ୍ୟ ମାଳା କରିକି ଦେଇପାରିବେ ମାଆଙ୍କୁ। ରୁଦ୍ରାକ୍ଷ ମାଳା, ନୂତନ ଭାବରେ ରୁଦ୍ରାକ୍ଷ ମାଳା ମାଆଙ୍କୁ ଦେଇପାରିବେ। ଇଏ ବହୁତ ଶୁଭ ରହିଥାଏ। ଏଇ ନବରାତ୍ରରେ ଆପଣ ପ୍ରତ୍ୟେକ ଦିନ ଅଖଣ୍ଡ ଜ୍ୟୋତି ଘିଅ ଦୀପ ଲଗାଇବେ, ଅତର ମାଆଙ୍କୁ ଅର୍ପଣ କରିବେ, ପ୍ରସାଧନ ସାମଗ୍ରୀ ଅର୍ପଣ କରିବେ। ନବରାତ୍ରରେ ଲୁଣ ଖାଇବେ ନାହିଁ। କୁଶର ଆସନରେ ବା କୁଶର ସେଜରେ ଆପଣ ଶୋଇବେ, ଆପଣଙ୍କର ବେଡ଼ରୁମ୍ରେ ଶୋଇବେ ନାହିଁ ଯଦି ସାଧନା କରୁଛନ୍ତି, ପୂଜା କରୁଛନ୍ତି। ଆଉ ବିଶେଷ ଭାବରେ ଯେତେବେଳେ ମାଆଙ୍କର ପାଠ କରାଯାଏ, ଦ୍ୱାଦଶ ନାମାବଳୀକୁ ପାଠ କରିବେ।
ପ୍ରତ୍ୟେକ ଦିନ ଦେବୀ କବଚ ପାଠ କରିବେ, ଅର୍ଗଳା ସ୍ତୋତ୍ର, କୁଞ୍ଜିକା ସ୍ତୋତ୍ର, ତାପରେ କ୍ଷମା ପ୍ରାର୍ଥନା ମାଙ୍କ ପାଖରେ କରିବେ। 9ଟି ରାତ୍ର କରିବେ ଏବଂ 9 ଦିନରେ ଆପଣଙ୍କର ଯଦି କୌଣସି ପର୍ଟିକୁଲାର ଜିନିଷର ବାଧା ବା କଷ୍ଟ ଆପଣଙ୍କର ରହିଛି, ଆପଣ ଗୁପ୍ତ ନବରାତ୍ରରେ କାହାକୁ କହିବେନି। ଭୋଜପତ୍ରରେ ଆପଣଙ୍କର ସମସ୍ୟାକୁ ଲେଖିବେ। ଲେଖିଲା ପରେ ଏହାକୁ ଚାରି ଭାଙ୍ଗ କରି ମାଙ୍କର ଯେଉଁ ମୂର୍ତ୍ତି ବା ଫଟୋ ରହିଛି ତା ତଳେ ଆପଣ ରଖିଦେବେ, ଭୋଜପତ୍ରରେ ଲେଖି ରଖିଦେବେ। ଆଉ ଏକ ସେଇ ସମସ୍ୟାକୁ ଆପଣ କ'ଣ କରିବେ, ଯେଉଁ ଦୀପ ଲଗାଇବେ ସେ ଦୀପର ତଳେ ଆପଣ ଯେଉଁ ଅରୁଆ ଚାଉଳ କି ପଞ୍ଚଶସ୍ୟ ରଖିଥିବେ, ସେ ପଞ୍ଚଶସ୍ୟ ଭିତରେ ଆପଣ ସେ ସମସ୍ୟାକୁ ଲେଖି ତା ଉପରେ ଆପଣ ଦୀପ ଲଗାଇବେ। ଏବଂ ଦୀପରେ ସବୁବେଳେ ଆପଣ କର୍ପୂର ଦେବେ। ଏଇଟା ଗୋଟେ କରିବେ। ଅଷ୍ଟମୀ ଦିନ ବିଶେଷ ରୂପରେ ମୁଁ କହିଦେବି, ଆଉ ଆଜି ବି କହୁଛି, ଅଷ୍ଟମୀ ଦିନ ବି ମନେ ପକାଇଦେବି। ଆପଣ ଗୋଟେ ନଡ଼ିଆକୁ ଦୁଇ ଫାଳ କରିଦେବେ, ଠିକ୍ ଅଛି। ନଡ଼ିଆକୁ ଦୁଇ ଫାଳ କରିଦେଲେ ମଝିରୁ ରାଉଣ୍ଡ କରି ଦୁଇ ଫାଳ କରିଦେବେ। ଦୁଇ ଫାଳ କରି କ'ଣ କରିବେ, ତା ଭିତରେ ଘିଅ ଭରିଦେବେ। ନଡ଼ିଆ ଭିତରେ ଦୀପ ଲଗାଇବେ, ଚାରି ପାଖରେ ଲବଙ୍ଗକୁ ସୁନ୍ଦର ଭାବରେ ସିନ୍ଦୁର ଲଗାଇବେ। ଚାରି କର୍ଣ୍ଣର, ଚାରି ଦିଗକୁ କରି ଆପଣ ଚାରି ଦିଗରେ ସିନ୍ଦୁର ଲଗାଇବେ, ଚାରୋଟି ଲବଙ୍ଗ ରଖିବେ ଏବଂ ଦୀପ ଲଗାଇବେ ମାଆଙ୍କ ପାଖରେ ଅଷ୍ଟମୀ ଦିନ। ଯଦି ପ୍ରତ୍ୟେକ ଦିନ ଆପଣ କରିପାରିଲେ ବି ଇଏ ବି ବହୁତ ଶୁଭ ହୋଇଥାଏ, କୌଣସି ଅସୁବିଧା ନାହିଁ। ପ୍ରତ୍ୟେକ ଦିନ କରିପାରିବେ, ନହେଲେ ଅଷ୍ଟମୀ ଦିନ ଏହାକୁ କଲେ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଯେତେବେଳେ ଆପଣ କବଚ ପାଠ କରିବେ, କୁଞ୍ଜିକା ପାଠ କରିବେ, ଅର୍ଗଳା ସ୍ତୋତ୍ର ପାଠ କରିବେ, କ୍ଷମା ପ୍ରାର୍ଥନା କରିବେ, ଏଇଟାକୁ ପ୍ରତ୍ୟେକ ଦିନ ଯଦି କରୁଛନ୍ତି ନବରାତ୍ରରେ ଶୁଭ ରହିବ। ବିଶେଷ ଭାବରେ ନବରାତ୍ରର ପୂଜା ଯେତେ ରାତ୍ର ସମୟରେ ହେବ ସେତେ ଭଲ ରହିବ। ଆପଣ ରାତ୍ର 9ଟା ସକାଳ ପାଠ କରିବେ, କିନ୍ତୁ କମ୍ପଲସରି ଆପଣ 9ଟା ପରେ ଦୀପ ଲାଗିବ, ଆପଣ ପାଠ କରିବାଟା ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ମା ହେଉଛନ୍ତି ମା, ଆପଣ ମା ଦୁର୍ଗାଙ୍କୁ ଯେଉଁମାନେ ପୂଜା କରନ୍ତି ନା, ମା ଦୁର୍ଗ ହୋଇ ଛିଡ଼ା ହେବେ। କେବେ ବି ବହୁତ ଜଣ କୁହନ୍ତି କି ନାରୀମାନେ ପୂଜା କରିବା ନା, ମା ତ ନାରୀ ନା, ମା ତ ମା ନା, ମା ତ ମା, ତେବେ ମାକୁ ଡରିବା କାହିଁକି? ମା କାହିଁ ବି କ୍ଷତି କରିବାକୁ ଯିବ? ମା ତ ନା, ସେ ଜଗତ ଜନନୀ, ଜଗତର ମା ସେ, ଆମେ ତାର ସନ୍ତାନ। ଆମ ମା ଆମର କ୍ଷତି କରୁଛି କି? ତେବେ ସେମିତି ତ ସେ ମା ନା, ଆମେ କାହିଁକି ନେଗେଟିଭ ହିସାବରେ ଭାବିବା? ଆମେ କାହାର କ୍ଷତି କରୁଛନ୍ତି ନା, ଆମେ ଆମର ସୁରକ୍ଷା, ଆମକୁ ଶକ୍ତି ଦରକାର, ଆମେ ମାଙ୍କୁ ଆରାଧନା କରିବା, ପୂଜା କରିବା। ଏବଂ ଏଇ ଗୁପ୍ତ ନବରାତ୍ରରେ ମଧ୍ୟ ଆପଣ ଯେଉଁ ଅଷ୍ଟମୀ ଦିନ ଛୋଟ ଛୋଟ ପିଲାମାନଙ୍କୁ ନା ଆପଣ ଗୁପ୍ତ ଭାବରେ ଗୁପ୍ତ ନବରାତ୍ରରେ ଆପଣ ଛୋଟ ପିଲାମାନଙ୍କୁ କିଛି ଉପହାର ଦେବେ, ପ୍ରସାଧନ ସାମଗ୍ରୀ ଦେବେ, ଇଏ ବହୁତ ଶୁଭ ରହିବ। ନବରାତ୍ରରେ କେବେ କୌଣସି ନେଗେଟିଭ କଥାକୁ ଶୁଣିବାକୁ ଚାନ୍ସ, ଶୁଣିବା ପାଇଁ ଚାନ୍ସ ଦେବେନି ସାମ୍ନା ବ୍ୟକ୍ତିକୁ। ଶୁଣିଲେ ମାଇଣ୍ଡରେ ପ୍ରୋବ୍ଲେମ୍ ଆସିବ ବା ନେଗେଟିଭ ଥଟ୍ସ ଆସିବ, ମନ ଦୁଃଖ ହେବ, ଶୁଣିବେ ହିଁ ନାହିଁ। ଲୁଣ ଖାଦ୍ୟ ଖାଇବେ ନାହିଁ। ଆଉ ଯଦି ବା ଆପଣଙ୍କର କୌଣସି ଡିଜିଜ୍ ଅଛି ବା ଆପଣ ଉପବାସ କରିପାରିବେନି, ସେ ତ ଅଲଗା କଥା, ମେଡ଼ିସିନ ଖାଉଛନ୍ତି ସେ ଅଲଗା କଥା, କିନ୍ତୁ ଚେଷ୍ଟା କରିବେ ସୂର୍ଯ୍ୟାସ୍ତ ପୂର୍ବରୁ ଖାଦ୍ୟ ଖାଇବା ପାଇଁ, ସୂର୍ଯ୍ୟାସ୍ତ ପରେ ଆଉ ଖାଦ୍ୟ ଖାଇବେ ନାହିଁ। ଏଇଭଳି ଭାବରେ ଆପଣ ଯଦି ନବରାତ୍ରିକୁ ପାଳନ କରୁଛନ୍ତି ନା, ଗୁପ୍ତ ନବରାତ୍ରିକୁ, ଇଏ ହେଉଛି ଦୁର୍ଗା ମାଧବଙ୍କର ଗୁପ୍ତ ନବରାତ୍ର। ଦୁର୍ଗା ମାଧବଙ୍କର ଗୁପ୍ତ ନବରାତ୍ର ଅତି ସୁନ୍ଦର। ମାନେ ଆପଣ ଯେତେବେଳେ ଘର ପୂଜା ହୁଏ, ଆପଣ ଦେଖିଛନ୍ତି ଗୋଟେ ଫଟୋରେ ଭଗବାନ ଜଗନ୍ନାଥ ରହିଥାନ୍ତି ଆଉ ଭଗବାନ ଗଣେଶ ରହିଥାନ୍ତି, ଆଉ ଗୋଟେ ପଟରେ ମା ଦୁର୍ଗା ବଧ କରିଥାନ୍ତି ମହିଷାସୁରକୁ। ଏ ହେଉଛି ଦୁର୍ଗା ମାଧବଙ୍କର ଫଟୋ। ଘରର ଯେତେବେଳେ ପୂଜା ହୋଇଥାଏ, ସେତେବେଳେ ଯେତେବେଳେ ଘର ପ୍ରତିଷ୍ଠା ହୋଇଥାଏ, ଦୁର୍ଗା ମାଧବଙ୍କର ଫଟୋକୁ ପୂଜା କରାଯାଇଥାଏ। ଭଗବାନ ଗଣେଶ ରହିଥାନ୍ତି, ପ୍ରଭୁ ଆମର ଜଗନ୍ନାଥ ରହିଥାନ୍ତି, ମା ଦୁର୍ଗା ବଧ କରିଥିବେ। ସେଇଟା ହେଉଛି ଦୁର୍ଗା ମାଧବଙ୍କ ନବରାତ୍ର। ଯଦି ସେଇ ଫଟୋ ମଧ୍ୟ ଥିବ, ତାକୁ ମଧ୍ୟ ଆପଣ ପୂଜା କରିପାରିବେ। ଏହି ସମୟରେ ଏଇ ଯେଉଁ ଆଷାଢ଼ ଶୁକ୍ଳ ପ୍ରତିପଦ ହେବ, ତେବେଠାରୁ ନବରାତ୍ର ଆରମ୍ଭ ହେବ। ଆଉ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଶ୍ରୀଗୁଣ୍ଡିଚା ହୋଇଥାଏ। ଏହି ସମୟରେ ଭଗବାନ ବିଷ୍ଣୁ, ଏହି ସମୟରେ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ହୋଇଥାଏ। ଏ ଗୋଟେ ଗୁପ୍ତ ନବରାତ୍ର। ଯେତେବେଳେ ସରସ୍ୱତୀ ପୂଜା ହେବ, ସେ ଏକ ନବରାତ୍ର। ଯେତେବେଳେ ରାମନବମୀ ହୁଏ, ସେ ଏକ ନବରାତ୍ର। ଆଉ ଯେଉଁ ନବରାତ୍ର ତ ଶାରଦୀୟ ନବରାତ୍ର, ମାଆଙ୍କୁ ଆବାହନ କରାଯାଇଥିଲା ସେ ସମୟରେ, ଅସମୟରେ ସେ ଆସିଥିଲେ।
ସେ ତ ଏକ ନବରାତ୍ର। ତେଣୁ ଏ ଚାରୋଟି ନବରାତ୍ର ଅତି ସୁନ୍ଦର ଦିନ। ଆଜିଠାରୁ ନବରାତ୍ର ଆରମ୍ଭ। ଆପଣ ଯେତେ ଶକ୍ତିକୁ ଜାଗ୍ରତ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଭିତରେ ଶକ୍ତି ଆଣିବାକୁ ଚାହୁଁଛନ୍ତି, ଆପଣ ଷ୍ଟ୍ରଙ୍ଗ ହେବାକୁ ଚାହୁଁଛନ୍ତି, ତେଣୁ ଏ ନବରାତ୍ରରେ ମାଆଙ୍କର ପୂଜାକୁ ବିଶେଷ ରୂପରେ ଆପଣ କରିବେ। ଯେତେବେଳେ ଆଉ ଗୋଟେ କଥା କେହି କେହି କହିଛନ୍ତି, ହୁଏତ ଏଇଟା ଜଣେ ଦୁଇ ଜଣ ପାଞ୍ଚ ଜଣ କହିଛନ୍ତି, ହୁଏତ 50 500 ଜଣଙ୍କର ଏ ପ୍ରୋବ୍ଲେମ୍ ଥିବ। ଯେତେବେଳେ ଆମେ କୌଣସି ପାଠ ଆରମ୍ଭ କରନ୍ତି, ପୂଜା ଆରମ୍ଭ କରନ୍ତି, ଆମକୁ ଭାରି ପୀଡ଼ା ଏବଂ କଷ୍ଟ ହୋଇଥାଏ। ଯେତେବେଳେ ଏ ଶରୀରରେ ଗୋଟେ ଏଇଟା ସ୍କିନ୍ ଠିକ୍ ଅଛି, ଏଥିରେ ଗୋଟେ କ'ଣ ଉଠିଲା, ସ୍କିନ୍ରେ ମାଂସ ବଢ଼ିଲା, ଯେତେବେଳେ ଏହାକୁ ଆମେ କ୍ଲିନ୍ କରିବାକୁ ଯିବା, ଅସ୍ତ୍ର ଲାଗିବ, ସେତେବେଳେ ଇଏ କଷ୍ଟ ପୀଡ଼ା ଦେବ। ହୁଏତ ଆମେ ଆନାସ୍ଥେସିଆ ନେଇ ୟାକୁ କ୍ଲିନ୍ କରିବା, ସେତେବେଳେ ମଧ୍ୟ କିଛି ତ ପେନ୍ ଆସିବ। ତା ପୂର୍ବରୁ ଯେଉଁ ସିଷ୍ଟମ୍ ଥାଏ ବା ସେଟାକୁ ଆମେ ଯେତେବେଳେ କାଢ଼ିବା, କାଟିବା, ଯେତେବେଳେ ପରିଷ୍କାର କରିବା ଜିନିଷଟାକୁ, ସେତେବେଳେ ପେନ୍ ହେବ। ସେଥିପାଇଁ ଯେତେବେଳେ ଆମର ସବୁ ନେଗେଟିଭ୍ ଔରା ଥାଏ ନା, ସେ ଜିନିଷ ଆମକୁ ଏତେ ହାବି ହେଇକି ଥାଏ, ଆମେ ଯେତେବେଳେ ଏସବୁ ଜିନିଷକୁ ଯେତେବେଳେ ପାଠ କରିବା, ସେତେବେଳେ ସେଇ ନେଗେଟିଭ୍ ଉର୍ଜା ହିଁ ଆମକୁ ପେନ୍ରେ ପକାଇଥାଏ। ଯଦି ଆମେ ତାକୁ କଣ୍ଟିନ୍ୟୁଅସଲି କରିଚାଲିବା, ଧୀରେ ଧୀରେ ତା'ର କ୍ଷୟ ହୋଇକି ଚାଲିଥାଏ। ତେଣୁ ପୂଜା କରିବା ସମୟରେ ସବୁବେଳେ ପଜିଟିଭ୍ ରହିବେ ଏବଂ ଏଇଭଳି ଭାବରେ ନବରାତ୍ରିକୁ ପାଳନ କରିବେ। ପାଣି କଖାରୁ ଆଜି ଖାଦ୍ୟରେ ଦିନ 11ଟା 51 ପର୍ଯ୍ୟନ୍ତ ଖାଇବେ ନାହିଁ। ଏହାପରେ ଭେଜି ବାଇଗଣ ଖାଦ୍ୟରେ ନେବେ ନାହିଁ। ପୁଷ୍କର ଦୋଷ ଦିନ 11ଟା 51 ପର୍ଯ୍ୟନ୍ତ, ଦିନ 11ଟା 51 ଠାରୁ ଏକ ପାଦ ପୁଷ୍କର ଦୋଷ ଲାଗୁଛି, ଯାହା ପଶୁ ସମ୍ପଦ ନାଶ। ପ୍ରତିକାର ହେଉଛି ଅନ୍ନଦାନ। କର୍କଟ ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ଦ୍ୱିତୀୟା ଚାନ୍ଦକୁ ପୂଜା କରିବେ, କାରଣ ଦିନ 11ଟା 51 ପରେ ଦ୍ୱିତୀୟା ତିଥି ଆରମ୍ଭ ହେଉଛି। ଶୁକ୍ଳ ପକ୍ଷର ଏଇ ଯେଉଁ ନବରାତ୍ର ଆରମ୍ଭ, ଏଇ ଯେଉଁ ଦ୍ୱିତୀୟ ତିଥିରେ ଆଜି ଦ୍ୱିତୀୟା ବି 11ଟା 51 ପରେ ଦ୍ୱିତୀୟା ଆସୁଛି। ସନ୍ଧ୍ୟା ସମୟରେ ଆପଣ ଦ୍ୱିତୀୟ ଚାନ୍ଦକୁ ବିଶେଷ ରୂପରେ ପୂଜା କଲେ ଆପଣଙ୍କର ମାନସିକ ଯନ୍ତ୍ରଣା ଦୂର ହେବ, କଷ୍ଟରୁ ଆପଣ ବାହାରିବେ, ମନସ୍କାମନା ପୂରଣ ହେବ। ପୂର୍ଣ୍ଣିମା ଚନ୍ଦ୍ରଠାରୁ ଦ୍ୱିତୀୟ ଚାନ୍ଦକୁ ପୂଜା କଲେ ବହୁତ ଅଧିକ ଶୁଭ ଫଳ ମିଳିଥାଏ। ମାନସିକ ସ୍ତରରେ ଆପଣ ଷ୍ଟ୍ରଙ୍ଗ, ଇମୋସନ୍ ପାର୍ଟକୁ ଆପଣ ବିଲକୁଲ ନଷ୍ଟ କରିଦେବ, ଆପଣଙ୍କ ଇମୋସନାଲ ଇଣ୍ଡିପେଣ୍ଡେଣ୍ଟ ଆପଣ ହୋଇଯିବେ, ମେଣ୍ଟାଲି ଇଣ୍ଡିପେଣ୍ଡେଣ୍ଟ ହୋଇଯିବେ। ତେଣୁ ଦ୍ୱିତୀୟ ଚାନ୍ଦକୁ ପୂଜା କରନ୍ତୁ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଖୁସି ରହିବ ମନ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ହୋମ୍ ଟାଉନକୁ ଫେରିପାରନ୍ତି, ଘରେ ରହିବେ। ନିଜ ଘର ହିଁ ଆପଣଙ୍କ ପାଇଁ ସବୁଠୁ ବଡ଼ ଦୁର୍ବଳତା। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। କର୍ମକ୍ଷେତ୍ର ଶୁଭ ରହିବ, ଫାଇନାନ୍ସ ଭଲ ରହିବ, ଶିକ୍ଷାରେ ଉନ୍ନତି, ସ୍ୱାସ୍ଥ୍ୟ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 3। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ନିଜ ପଡ଼ୋଶୀ, ନିଜ ଭାଇ, ନିଜ ଘର, ନିଜ ଜାଗା, ଏସବୁ ନିଜ ନିଜ ଜାଗାରେ ଆଜି ସମୟ ବିତେଇବାକୁ ଚେଷ୍ଟା କରିବେ। ପାଖାପାଖି ଜାଗାକୁ ଯାତ୍ରା କରିବେ। କାର୍ଯ୍ୟରେ ସଫଳତା ଆସିବ, ମନ ଆପଣଙ୍କର ଖୁସି ରହିବ। ଅନେକ କଷ୍ଟ ବାଧାରୁ ଆପଣ ବାହାରି ଆସିବେ। ବହୁତ କେୟାରଫୁଲ୍ ରହିବେ। ହେଲ୍ଥ ଠିକ୍ ରହିବ, କମ୍ୟୁନିକେସନ୍ ବହୁତ ବେଟର ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 3। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପରିବାର ଫ୍ୟାମିଲି ସହିତ ରହିବେ, ଅର୍ଥ ଆପଣଙ୍କ ଆକାଉଣ୍ଟକୁ ଆସିବ, ଖାଦ୍ୟ ପସନ୍ଦର ମିଳିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ ଏବଂ ଖାଦ୍ୟକୁ ନେଇ କିଛି କଷ୍ଟ, ଜଳର କିଛି କଷ୍ଟ ରହିଛି। ଶିକ୍ଷା ମଧ୍ୟମ ଧରଣ ରହିବ, ସ୍ୱାସ୍ଥ୍ୟ କିନ୍ତୁ ଖାଦ୍ୟକୁ ନେଇ ବିଗିଡ଼ି ଯାଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ ଭିତରେ ନିଜକୁ ଖୋଜିବେ, ବହୁତ ଭଲ ପାଇବା ଖୋଜିବେ, ନିଜକୁ ଭଲ ପାଇବେ, ବିଜି ରହିବେ, ନିଜ ପାଇଁ ବହୁତ କିଛି କାର୍ଯ୍ୟ କରିବେ, ପରିବାର ଭିତରେ ରହିବେ, ଖୁସି ରହିବେ, ମଜାରେ ରହିବେ। ପାଠ ଭଲ ରହିବ, କର୍ମ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ଅଧିକ ରହିଛି, ଜଳ ପ୍ରତି ବିପଦ ରହିଛି, ମନରେ କଷ୍ଟ ଆସିବ, ଦ୍ୱନ୍ଦ୍ୱ ଲାଗି ରହିବ, ବିବାଦୀୟ ପରିସ୍ଥିତି ଦେଖାଦେଇପାରେ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, କାର୍ଯ୍ୟକ୍ଷେତ୍ରରେ ବାଧା ରହିବ, ମନ ଚଳଚଞ୍ଚଳ ରହିବ, ବ୍ୟସ୍ତତା ଭିତରେ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 3। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଲାଭବାନ ରହିବେ, ଖୁସି ମନ ଭିତରେ ଆସିବ, ସୁନ୍ଦର ସମସ୍ୟାର ସୁନ୍ଦର ସମାଧାନ ଘଟିବ, ଅର୍ଥ କ୍ଷେତ୍ରରେ ଖୁସି, ସାମାଜିକ ପ୍ରତିଷ୍ଠା, ମନୋବଳ ଷ୍ଟ୍ରଙ୍ଗ ରହିବ।
ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ ବିଜି ରହିବେ, ସମ୍ମାନ ମିଳିବ। କାର୍ଯ୍ୟରେ ଥିବା କାର୍ଯ୍ୟକ୍ଷେତ୍ରରେ ଯେଉଁ ବ୍ୟସ୍ତତା ଥିଲା ସେ ବ୍ୟସ୍ତତା ଦୂର ହୋଇଯିବ। ବହୁତ ଅପରଚ୍ୟୁନିଟି ଆସିବ, ମିଟିଂ ଭଲ ହେବ, ସମ୍ମାନ ମିଳିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 3। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଭାଗ୍ୟ ଚମକିବ, ମନ ବି ଖୁସି ରହିବ, ସମ୍ମାନ ବଢ଼ିବ, ଅପରଚ୍ୟୁନିଟି ଆସିବ, ଭାଗ୍ୟ ଚମକିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ମନରେ ଖୁସି ଆସିବ। ଅନେକ ସମସ୍ୟାର ସମାଧାନ ରହିଛି, ଅପରଚ୍ୟୁନିଟି ମଧ୍ୟ ବହୁତ ରହିଛି, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ ଚିନ୍ତା ଦେଖାଦେବ, ସିଚୁଏସନ୍ ବଦଳି ଯାଇପାରେ, ସମ୍ମାନ ହାନି, ଯାତ୍ରା କଷ୍ଟ, ବିବାଦୀୟ ପରିସ୍ଥିତି, ଅର୍ଥ ଖର୍ଚ୍ଚ ହେବ, ଜଳ ପ୍ରତି ବିପଦ ରହିଛି, ମନ ଚଳଚଞ୍ଚଳ ରହିବ, ଅସ୍ତବ୍ୟସ୍ତ ଲାଗି ରହିବ। କୌଣସି ସିଚୁଏସନ୍ ନିୟନ୍ତ୍ରଣ ଭିତରେ ନ ରହିପାରେ, ମନ ଭିତରେ ଦ୍ୱନ୍ଦ୍ୱ ସହିତ କଷ୍ଟପ୍ରଦ ରହିଛି। ଶରୀରର ଧ୍ୟାନ ରଖିବେ, ଅର୍ଥ କାରବାର ଦେବା ନେବା ଠାରୁ ଦୂରେଇ ରହିବେ, କୌଣସି ଲେଟ୍ ନାଇଟ୍ରେ ଫେରିବେ ନାହିଁ, ପାଠ ପଢ଼ା ପ୍ରତି ଆଗ୍ରହ ନ ହୋଇପାରେ, କୌଣସି ଏକ ଭୁଲ ସାମ୍ନାକୁ ଆପଣଙ୍କର ଅନ୍ୟମାନେ କେହି ଦେଖିପାରନ୍ତି। କେୟାରଫୁଲ୍ ରହିବେ ସବୁଥିରେ, ଚାଲିବାରେ, ବସିବାରେ, ଉଠିବାରେ, ସବୁଥିରେ କେଉଁଠି ନା କିଛି ଭୁଲ ବାହାରି ଯାଇପାରେ। ହାତେ ମାପି ଚାଖଣ୍ଡର ଚାରି ଆଙ୍ଗୁଳିରେ ଚାଲିବେ, ସିଚୁଏସନ୍ ଟିକେ ଭଲ ନାହିଁ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 3। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ଅପରଚ୍ୟୁନିଟି ବହୁତ ଆସିବ, ମଜବୁତ ବହୁତ ହେବେ। ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ସପୋର୍ଟ ଦେବେ, ଆପଣଙ୍କର ବିଜନେସ୍ ପାର୍ଟନର, ଆପଣଙ୍କର ଲାଇଫ୍ ପାର୍ଟନର। ଯେଉଁ କାର୍ଯ୍ୟ ଆଜି କିଛି ହେବ, ଯେଉଁ ଜାଗାରେ ଆପଣ ଭାବିବେ କି ମୁଁ ନା ଏଇଟା ପାରିବିନି କି କନଫିଡେନ୍ସ ଆସିବନି, ଆପଣଙ୍କୁ ଆପଣଙ୍କର ପାର୍ଟନର ବହୁତ ସପୋର୍ଟ କରିବେ। ବିବାହଘର ଫାଇନାଲ୍ ହୋଇଯାଇପାରେ, ବିବାହଘରର କିଛି ଡେଟ୍ ଆସିପାରେ, ଏସବୁ କିଛି ହୋଇପାରେ। ଖୁସି ଆପଣ ବହୁତ ରହିବେ, ମନୋମାଳିନ୍ୟ ଆପଣଙ୍କର ବହୁତ ଦୂର ହେଇଯିବ। ଦୂର ସ୍ଥାନକୁ ଯାତ୍ରା ଶୁଭ ରହିବା ସହିତ କାର୍ଯ୍ୟ ମଧ୍ୟ ବହୁତ ଭଲ ଭାବରେ କରିବେ ଏବଂ ବହୁତ କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ନୂତନ ଭାବରେ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ, ପରିବର୍ତ୍ତନ ବହୁତ କିଛି ଦେଖାଦେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କ୍ୟାରିୟର ଫାଇନାନ୍ସ ବି ବହୁତ ଭଲ ରହିଛି। ମଜବୁତ ରହିବେ ସବୁଥିରେ, ପ୍ରତ୍ୟେକଟି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ। ଆଜି ଦୂର ଯାତ୍ରା ବା ଦୂର ସ୍ଥାନରେ ଥିବା ବ୍ୟକ୍ତି ବା ଦୂର କାର୍ଯ୍ୟ ସବୁ ଆପଣଙ୍କ ପାଇଁ ବହୁତ ବେଟର ରହିବ। କମ୍ୟୁନିକେସନ୍ ବହୁତ ବେଟର ରହିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବହୁତ କିଛି ଜିନିଷର ନୂଆ ପରିବର୍ତ୍ତନ ଦେଖାଦେବ। କୌଣସି ଜାଗାରେ ଆପଣଙ୍କର ମିଟିଂ ଥିଲା, ତା ନୂତନ ଜାଗା, ନୂତନ ଭାବରେ ବ୍ୟକ୍ତି, ନୂତନ ପରିବେଶ, ଆପଣଙ୍କୁ କୌଣସି ଯିବା ପୂର୍ବରୁ ଆପଣଙ୍କୁ ହଡ଼ବଡ଼ ଲାଗିବ, ଏଇଟା ହେବ କି ନ ହେବ, ଏମିତି ସେମିତି। କିନ୍ତୁ ସେ ଜାଗାରେ ପହଞ୍ଚିଲା ପରେ ଆପଣଙ୍କର କାର୍ଯ୍ୟ ପୁରା ଓକେ, ପୁରା ବହୁତ ଭଲ ରହିବ। ଆପଣ ସୁନ୍ଦର ଭାବରେ କାର୍ଯ୍ୟ କରି ଆସିବେ, ସଫଳତା ବହୁତ ମିଳିବ, ଅପରଚ୍ୟୁନିଟି ବହୁତ ଆସିବ ଏବଂ ଦାୟିତ୍ୱ ଆପଣଙ୍କ ଉପରେ ବେଶୀ ବଢ଼ିଯିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ବହୁତ ହାଲକା ରହିବ, ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେଇପାରେ, ବିବାଦୀୟ ପରିସ୍ଥିତି କିଛି ଦେଖାଦେଇପାରେ, ମନ ଚଳଚଞ୍ଚଳ ରହିବ, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ଚିହ୍ନା ଜଣା ଭିତରର ଶତ୍ରୁ ଆପଣଙ୍କୁ କ୍ଷତି ପହଞ୍ଚାଇ ଦେଇପାରନ୍ତି। ମନ ହାଲକା ରହିବ, ଅର୍ଥକୁ ନେଇ କିଛି ସମସ୍ୟା ଦେଖାଦେବ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ଶରୀର ଅସୁସ୍ଥ ହୋଇପାରେ, ଅର୍ଥ ଆପଣଙ୍କର ଚାଲିଯାଇପାରେ, ଖର୍ଚ୍ଚ ଅଧିକ ବଢ଼ିବ, ସିଚୁଏସନ୍ କିଛି ନେଗେଟିଭ୍ ରହିବ। କୌଣସି ବି ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣରେ ରହିଲା ଭଳି ନାହିଁ, ବାଧା ଦେଖାଦେବ, ଝଗଡ଼ା ଅଶାନ୍ତି ଦେଖାଦେଇପାରେ। ଶତ୍ରୁ ଏବଂ ଆପଣଙ୍କର କେହି ମିତ୍ର ଆପଣଙ୍କ ସହିତ ଶତ୍ରୁତା କରିପାରନ୍ତି। ବହୁତ ଅଧିକ ବିଶ୍ୱାସ କରୁଥିବା ବ୍ୟକ୍ତି ହିଁ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ବହୁତ କେୟାରଫୁଲ୍ ରହିବେ। ମନୋମାଳିନ୍ୟ ଯେମିତି ନ ହୁଏ, କଷ୍ଟ ଯେମିତି ନ ଆସେ ଆପଣଙ୍କୁ, ବିବାଦ ଯେମିତି ନ ଦେଖାଯାଏ, ସେଥିପ୍ରତି ଆପଣ ଧ୍ୟାନ ରଖିବେ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ପ୍ରତ୍ୟେକଟି ଜିନିଷ ଆପଣଙ୍କ ପାଖକୁ ଆସିବ, ଖୁସି ଆପଣଙ୍କୁ ଦେବ। ଯେଉଁ ଆଶା, ଭରସା, ବିଶ୍ୱାସର ସହିତ ଯେଉଁ କାର୍ଯ୍ୟକୁ ଆପଣ କରିବାକୁ ଚାହୁଁଥିଲେ, ସେହି କାର୍ଯ୍ୟ ସେଇଭଳି ଭାବରେ ହେବ। ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି। ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ପିଲାମାନଙ୍କ ଠାରୁ ଖୁସି ମିଳିବ, ପିଲାମାନଙ୍କ ସହିତ ବୁଲାବୁଲି କରିବାକୁ ଯିବେ, ପିଲାମାନଙ୍କର ପାଠରେ ଉନ୍ନତି, କର୍ମରେ ଉନ୍ନତି, ଯାହା ଆପଣଙ୍କ ପାଇଁ ଗର୍ବ ଅନୁଭବ ହେବ ଏବଂ ଆପଣ ବହୁତ ଖୁସି ରହିବେ। ମିଟିଂ ବହୁତ ଭଲ ହେବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ବହୁତ ଅଧିକ ମିଳିବ। ଅନେକ ଜିନିଷର ପରିବର୍ତ୍ତନ ଦେଖାଦେବ, ମନ ଭିତରେ ଅନେକ ଖୁସି ଆପଣଙ୍କର ଆସିବ। ବହୁତ କିଛି ଜିନିଷ ବଦଳି ଯାଇପାରେ, ବହୁତ କିଛି ଜିନିଷର ନୂତନ ପରିବର୍ତ୍ତନ ଦେଖାଦେବ। ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। ଯଦି ଆପଣ ଲେଖାଲେଖି କରୁଛନ୍ତି, କୌଣସି ଜାଗାରେ ଆପଣଙ୍କର ମିଟିଂ ଅଛି, କିଛି ନୂତନ ଭାବରେ କୌଣସି ଜିନିଷକୁ ଆରମ୍ଭ କରିବାକୁ ଚାହୁଁଛନ୍ତି ବା ଚାହୁଁଥିଲେ, କିଛି ନା କିଛି ଗୋଟେ ନୂତନ ଭାବରେ ଜିନିଷ ଆପଣଙ୍କ ପାଖରେ ପହଞ୍ଚିବ। କୌଣସି ଜିନିଷ ଡିଲେ ହେବ ନାହିଁ, କୌଣସି ଜିନିଷ ଆପଣଙ୍କୁ ବାଧା ଦେବ ନାହିଁ। ଆପଣଙ୍କର ଯେଉଁ ଜିନିଷରେ ଆପଣଙ୍କୁ ନ୍ୟାୟ ମିଳିନଥିଲା, ଯେଉଁଠି ଆପଣଙ୍କ ପ୍ରତି କଷ୍ଟ ଥିଲା ବା ଆପଣ ପ୍ରକୃତରେ ହକ୍ ପାଇବାର କିନ୍ତୁ ପାଇନଥିଲେ, ସେ ଜିନିଷ ଆପଣଙ୍କୁ ମିଳିବ। ସେ ଜିନିଷରେ ଆପଣଙ୍କ ପ୍ରତି ନୂଆ ଅପରଚ୍ୟୁନିଟି, ନୂଆ ଖୁସି ଆପଣଙ୍କ ଲାଇଫରେ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ ଏବଂ ଅପରଚ୍ୟୁନିଟି ଅପେକ୍ଷାରେ ରୁହନ୍ତୁ, ଖୁସିର ଅପେକ୍ଷାରେ ରୁହନ୍ତୁ, ଗୁଡ୍ ନ୍ୟୁଜ୍ ଅପେକ୍ଷାରେ ରୁହନ୍ତୁ। ଏସବୁ ଜିନିଷ ଆଜି ଆପଣଙ୍କ ପାଇଁ ରହିଛି। ଅନେକ ଖୁସି, ଅନେକ ପ୍ରଶଂସା, ଅନେକ ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ଦିନ ବହୁତ ଭଲ ରହିଛି, ବହୁତ ଖୁସି, ବହୁତ ଆନନ୍ଦ ଏବଂ ବହୁତ ମଜା। ପାଠପଢ଼ା ବହୁତ ଭଲ ରହିବ, ଲଙ୍ଗ ଡ୍ରାଇଭ୍ରେ ଯିବେ, ଉପହାର ମିଳିବ, ପସନ୍ଦର ଜିନିଷ ଆସିବ, ଦିନ ଭଲ ଅଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 3। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।